ତା ଡ୍ୟାନ୍ସ।
ପିଆଜ ଆଉ ଟମାଟର ପ୍ୟୁରି। ଓକେ, ଖାଇବା ଷ୍ଟାର୍ଟ।
ଇଏ ଆଜି ଯାଏ ଜାଣିପାରୁନି ରାଗ କେତିକି ପକେଇବ ବୋଲି। ହେଲା, ପୁରା ସୁନ୍ଦର ଦେଖାଯାଉଛି। ରାନୀ ପଣ୍ଡା ହଟ୍ ମୋମୋ ସିରିୟସଲି ବଢ଼ିଆ ଅଛି। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି 9:15। ଏବେ ବାହାରୁଛୁ ଟିକେ ବାଲୁଆଁ ଯାଉଛି ମାର୍କେଟକୁ, ଏ ଚିକେନ୍ ଟିକେ ନେଇକି ଆସି ଘରେ ଦେଇଦେବି, ତାପରେ ଯିବି ଦୋକାନକୁ। ଆଉ ଏଇଠି କ'ଣ ଚାଲିଛି? ଏଇଠି ବସିଛି ଚେରି, ଯିବ ବୋଲି ଆମ ସହିତ ହେଉଛି, ମୁଁ ତାକୁ ନେବିନି। କୁଆଡ଼େ ନେବି ତାକୁ? ନାଇଁ, ନେବିନି।
ସେ କାନ୍ଦୁଛି, ତମେ ବୁଝୁନ କାହିଁକି?
କାନ୍ଦୁ, ଆଉ ତାକୁ ନେଇକି କୁଆଡ଼େ ଯିବି ମୁଁ?
ଏଇଠି ଟିକେ ଖାଲି ଏଇଠି ପାଖରେ ଟିକେ
ହଁ, ଏଇଠି ବୁଲେଇ ଦବା। ହଉ ଥାଉ, ଚଷମା କ'ଣ ଥାଉ।
ଚଷମା ଟିକେ ଲଗାଉନୁ ବୋଲି ଷ୍ଟାଇଲ କରୁ।
ଆ ବୁଲେଇ ଦବା। ଆଜା, ଗାଡ଼ିରେ ବୁଲିବା ପାଇଁ ପୁରା ରେଡ଼ି। ହଁ ଚିରମା,
କିଛି
କଣଟା?
ଗାଡି ଚାଲିବନି, ପେଟ୍ରୋଲ ନାହିଁ ବୋଧେ।
ଆଉ ଗୋଟେ ନଙ୍ଗୁ ଆସିଲା। ଓ, ତୋ ପ୍ୟାଣ୍ଟ କୁଆ ଗଲା? ତୋ ପ୍ୟାଣ୍ଟ କାଇଁ? ଆଁ, ତୋ ପ୍ୟାଣ୍ଟ କାଇଁ? ସେଇଟା, ଏଇଟା ତୋ ପ୍ୟାଣ୍ଟ? ଆଉ ପିନ୍ଧିବ କହୁଛି ଏଇଟା ମୋ ପ୍ୟାଣ୍ଟ। ଆମେ ଏବେ ଟିକେ ଆସିଛୁ ଚିଲିଆ କୂଳକୁ, ଗଲା ଆସୁ ନେଇକି ଯିବା ଚିକେନଟା। ନା, ସତ୍ୟ ଆସିଛି ଏଇଠି ତ, କହିଲା ଆଉ ଦେଖାଗଲା ରାସ୍ତାରେ, କହିଲା ଚାଲିଯିବା ଚାଲିଯିବା କୂଳକୁ। ତା ପୁଅ ବି ଏଇଠି, ସତ୍ୟର ପୁଅ। କ'ଣ ଟିକେ ହାଇ କରିଦେଲ। ହାଏ। ନା ନା, ମୁଁ ଦେଖୁଛି ଏଇଠି ତମକୁ ଭିଡ଼ିଓ ଆଣୁଛି। ପଡ଼ିବ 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 ପଡ଼ିବ, ସାର୍ ନାଇଁ, ଲାଷ୍ଟକୁ ଯାଉନି। ଖରା ଅଲଗା ପ୍ରକାର ହେଉଛି। ଓହୋ, ସେଥିପାଇଁ ପାହାଡ଼ଟା ଠିକରେ କ୍ଲିୟର ଦେଖାଯାଉନି। ଟୁରିଷ୍ଟ ବି ଅଛନ୍ତି, ବେଶୀ ନାହାନ୍ତି ଆଉ, କମିଲାଣି ଆସ୍ତେ ଆସ୍ତେ ହେଇକି ଆଉ, କାହିଁକିନା ଫେବୃଆରୀ ମାସ ହେଲାଣି ନା। କେଉଁଠି ବୁଲୁଛନ୍ତି ଟିକେ କହିଲେ ସିନା। ଏଇଟା ତ କାଠ ଗୁରାକ, ଏରା କାଠ ଗୁରା, ଏରା ସାର୍କ ନାହିଁ। ସାର୍କ ମିଳିବ ସେ ମଝିକି ଗଲେ ଭିତରକୁ। କାହିଁ ମାଉଣ୍ଟେନ୍ ପାଖରେ କୋଉଠି ସାର୍କ? ସେଇଟା ସାର୍କ ନାହିଁ, ସେଇଟା ବୋଟ୍ଟା। ବୋଟ୍ ସେଇଟା ବୋଟ୍ ନାଇଁ, ବୋଟ୍ଟା ସେଇଟା ବୋଟ୍। ସେଇଟା ସାର୍କ ନାହିଁ, ସେଇଟା ବୋଟ୍ଟା। ସେଇଟା ବୋଟ୍।
ହଁ, ସେଇଟା ସାର୍କ ବା।
କହୁଛି ସେ ଯୋଉ ପାହାଡ଼ ପାଖରେ ଯୋଉଟା ଆସିଛି ସେଇଟା ସାର୍କ।
ସେଇଟା ସାର୍କ, ତୁ ଜାଣିନୁ, ସେଇଟା ସାର୍କ।
ହେଲା, ହଉ ହଉ ହଉ, ଆମେ ଜାଣିନୁ, ଛୋଟ ଛୁଆଟା ଆମେ। ଆଉ ସତ୍ୟ ପୁଅକୁ ଶୋଷ ଲାଗିଲା, ଏଠି ଆମେ ଆସିଲୁ। କାଇଁ ଧନ, ଇଆଡ଼େ ଏପଟକୁ। ଓ ହିରୋଟା
ହେଲେ କଣ ହବ?
ଆସ। ସିଏ ତ ବାହାରକୁ ଯିବ, ଇଏ ତ।
କହୁଛି ବାହାରକୁ ପଳେଇବ, କହି ଛାଡ଼ିଦିଅ, ମୁଁ ପଳେଇବି।
ତୁ କଣ ଏମିତି ହଉଛୁ ଲୋ ଝିଅ?
ଆଜ୍ଞା ଆଜ୍ଞା,
ବାହାରକୁ ପଳେଇବ।
ତୁ ଏଇଠି ରହ, ତୁ ଏଇଠି ରହ।
ଲାଜ କରୁଛି, ଲାଜ।
ବଡ ପିଲା ହେଇଗଲାଣି।
ଧରେ ବୋଲି କହି, ଧରେ ବୋଲି କହି, ତତେ କହୁଛି ଧରେ।
ତୁ ମୁଣ୍ଡିଆ ମାରିଲୁ ଅଙ୍କୁଲକୁ?
କୋଉଠି ମୁଣ୍ଡ ଅଛି?
ତୁ ନମ କରୁଛୁ ଅଙ୍କୁଲ?
ଆ ନମ କରିବା, ନମ କରିବା, ନମ ନମ
ଯିବୁ ନା?
ନା ନା, ଯାହା ବି
ନମ ନମ।
ନାଇଁ ନମ କରିଦେ, ନମ କରିଦେ, ନମ କରିଦେ, ନମ।
ନାଇଁ, ସେ କହୁଛି ହଁ, ନମ କର। ହଁ ହଁ।
ଦେଖିଲୁ ଧନୁ, ଦେଖ।
ଭାଇ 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 ନମ।
ଭାଇ ନମ କରିଦେ, ଭାଇ ନମ କରିଦେ, ଏଇଠି ଏଇଠି।
ଭାଇକି ଗୋଟେ ଟିକେ, ଭାଇକି
ଭାଇ ଭାଇ ଗୋଟେ ନମ କରିଦେ, ଭାଇ ଗୋଟେ ନମ କରିଦେ,
ଭାଇ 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 ଏଇଠି ଭାଇ ଭାଇ।
ଗୋଟେ ନମ।
ଭାଇ ଗୋଟେ ନମ କରିଦେ, ଭାଇ ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ।
ହଁ ଭାଇ, ହଁ କରିଦେ।
ହଁ
ଚପଲ ଦେଖୁଛି।
ଓ ହେଇଛି, ରେଡି ରେଡି।
ହଁ ହଁ, ବାସ୍ ବାସ୍।
ଗନୁ ବାବା, ବେବି ଟିକେ ଗେଲ କରିଦିଅ।
ଗେଲ ଗେଲ କାଇଁ କେମିତି ଗେଲ ହଉଛୁ କାଇଁ? ନାଇଁ।
ଏ ଟିକେ ପରେ ମିଶିଗଲେ।
ଟିକେ ମିଶିଗଲେ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଆଁ ଚେରୁ, କଣ
ଯା।
ତାକୁ ଥଣ୍ଡା ହେଇଯା ହେଇଯିବ। ଓ ଆରେ ବା, ସାଙ୍ଗ ସାଙ୍ଗ। ଏ ଖୁସି ସେ ପୁରା
ଏଇଠି ଭାଇ, ସାଙ୍ଗ ସାଙ୍ଗ, ଡାକିଦେ ଭାଇକି, ଦେଖିଦେ।
ତା ଡ୍ୟାନ୍ସ।
ଡାକିଦେ ଭାଇ, ଟିକେ ଡାକିଦେ।
ଭାଇ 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 ଟିକେ ଗେଲ କରିଦେ।
ଭାଇ ଭାଇ।
ଭାଇ ଟିକେ, ଭାଇ ଟିକେ ଗେଲ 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 ଗେଲ। ନମସ୍କାର, ମୁଣ୍ଡିଆ ମାରିଦେଲା।
ଗନୁ, ତୁ ଖେଳ।
ଆପୁ ନାଇଁ, ଭାଇ।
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 ଆସ ଆସ ଆସ।
ପିଇରେ ଯିବେ, ପିଇରେ ଯିବେ, ଯା।
ପି ପି ପିରେ ଯିବ ପି।
ଯିବୁ ଗାଡ଼ିରେ ଯିବୁ, ଯିବା ବୁଲି।
ଗାଡ଼ିରେ ଗଲେ ପୁରା ଖୁସି ସେ।
ବୁଲି ଯିବା।
ଏ।
କଣ ଦେଖୁଛୁ? ବୁଲି ଯିବା।
ହଁ, ଅଛି ବଡ଼ଟେ।
ସେଥିରୁ ଦିଟା ନଥିଲା କି?
ଶୁଣ, ଗୋଟେ ଦେ ଦେ ଗନୁ, ଗୋଟେ ଦେ।
ସେ ପୁରା ଖୁସି, ସେ ମାମା ଯିବ ହରିନେ। ହଁ, ଧରିଦିଅ, ପଡ଼ିଯିବ।
ହଁ।
ପଡ଼ିଲା ପଡ଼ିଲା।
ସେ ଆଉ
ଏ।
ନା ମ, ସେ ଖାଉନି, ଦିଅନି କିଛି।
ହଁ।
ନାଇଁ ନାଇଁ, ସିଏ କଣ ଖାଉଛି କି?
ସେ ଆହୁରି ଅଧିକ ହଉଛି। ଦିଅ ତାକୁ, ଦିଅ ତାକୁ, ଦିଅ, ହଁ, ଦିଅ। ହଁ, ଦେନ୍ ଏନେ ଫୋପାଡ଼ି ଦବ,
ସେନୁ ଫୋପାଡ଼ି ଦବ।
ହଁ, ନା ମ, ଏଥିରେ ସେଟା କଣ ଅଛି ଏଟାରେ?
ଏନେ ଫୋପାଡ଼ି ଦବ ଏଟାକୁ।
ଚିକୁ ଦେଖୁଛି କଣଟେ।
ଅଛି। ଖୋଲିଲୁ।
ନାଇଁ, ସେଟା ତମର।
ଦେ ଦେ ଭାଇ, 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 ଦେ ଦେ।
ବାଇକ୍ ଦେଇଦେଲୁ ଝିଅ, ବାଇକ୍ ଦେଇଦେଲୁ, ବାଇକ୍ ବାଇକ୍ ଦେଇଦେଲୁ,
ନାଇଁ ନାଇଁ, ରଖୁ।
ଚେରି ଭାଇ, ଦେ ଦେ ଭାଇ, ଦେ ଦେ।
ବାଇକ୍ ଦେଇଦେ, ବାଇକ୍ ଦେଇଦେ, ବାଇକ୍ ଦେଇଦେ, ବାଇକ୍ ଦେଇଦେ।
ଭଲ ଲାଗୁନି?
ଭଲ
ଭଲ।
ତୁ ବେବି କାର ଗେଲ କର।
ନାଇଁ।
ଇଏ ଛୋଟ ଡୁଗୁ, ଛୋଟ ଡୁଗୁ। ହ୍ୟାଣ୍ଡସେକ୍ କରିଦିଅ।
ରାଞ୍ଚା କରେ, ରାଞ୍ଚା କରେ, ରାଞ୍ଚା କରେ, ରାଞ୍ଚା କରେ, ରାଞ୍ଚା କରେ।
ସେଇଟା ଜାଣିନି।
ସେଟା ଜାଣିନି ସେ।
ଏ।
କାମୁଚି କରିଦେଲୁ, ଟିକେ କାମୁଚି କରିଦେଲୁ।
ହଁ ସାଙ୍ଗ।
ତାଳି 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 ତାଳି।
ତାଳି ତାଳି କରିଦେଲୁ।
ଆଉ ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି,
ଟୁକୁ ମୁସି କରିଦେଲୁ।
ଏଇଟା ଗୋଟେ ତା ଡ୍ୟାନ୍ସ।
ଟୁକୁ ମୁସି, ଟୁକୁ ମୁସି।
ଝିଅ, ହାଏ ରାମ କରିଦେଲୁ, ହାଏ ରାମ, ହାଏ ରାମ, ହାଏ ରାମ।
ଆରେ ବାପରେ!
ସ୍ୱାମୀ ତ ଚିକେନ୍ ନେଇକି ଆସିକି ଦେଇଦେଲେ ଘରେ ଆଉ ସପ୍କୁ ପଳେଇଗଲେ। ବର୍ତ୍ତମାନଠୁ ମୋର ଡ୍ୟୁଟି ଷ୍ଟାର୍ଟ। ମାମା ବେଟି ଆଜି ସେମ୍ ସେମ୍, ୟେଲୋ ୟେଲୋ। ବାବା ତ ଯାଇଛନ୍ତି, ପିଆଜ ରସୁଣ ସରିଯାଇଛି, ନେଇକି ଆସିବେ ପରିବା ଦୋକାନରୁ। ଆଜି ପୁରା ସକାଳୁ ଟିକେ ମାନେ ୱିକ୍ ୱିକ୍ ଲାଗୁଛି। ଓଲେ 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 ଓଲେ, ହାତ ଭର୍ତ୍ତି କରିଦେଇଛୁ ମା, ହାତଟାକୁ ଭର୍ତ୍ତି କରିଦେଇଛି ବାସନ ଷ୍ଟାଣ୍ଡରେ, କାଢ଼ିବନି କହୁଛି। ଓଲେ ଓଲେ ଓଲେ, କେତେ ସେ ଦୁଷ୍ଟ ହେଉଛି। ଓକେ, ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ଆଜି ଟିକେ ନ୍ୟୁ ଷ୍ଟାଇଲ୍ ରୋଷେଇ କରିବି ବୋଲି ଭାବିଛି। କେମିତି କରିବି, ମାନେ ରୋଷେଇଟା କେଉଁ ପ୍ରୋସେସ୍ରେ କରୁଛି, ଆପଣମାନଙ୍କ ସହିତ ସିଓର ସେୟାର କରିବି। ବର୍ତ୍ତମାନ କିନ୍ତୁ ଝିଅ ଥର୍ମୋଫ୍ଲାକ୍ସ ଭାଙ୍ଗି ଦେଉଛି ପକେଇକି। ଭଗବାନ, ଏ ଛୁଆକୁ କ'ଣ କରିବି? ଚାଲିଲା, ପାଣି 2 ଘଣ୍ଟା। ଓକେ, ମୁଁ ପ୍ରୋସେସ୍ ରୋଷେଇ କରିବା ଟାଇମ୍ରେ ଦେଖାହେଉଛି। କରେଣ୍ଟ ତ ପଳେଇ ଯାଇଛି, ଅନ୍ଧାରେ ସେଥିପାଇଁ ଟର୍ଚ୍ଚ ଲଗେଇକି କରୁଛି। ମ୍ୟାରିନେସନ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ଫାର୍ଷ୍ଟ ମୁଁ ଏଥିରେ କେବଳ ହଳଦୀ ଦେଇଛି। ଏବେ ତ ଦେବା ତାପରେ ସୋରିଷ ତେଲ ଅଳ୍ପ କିଛି, ତାପରେ ପଡ଼ିବ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆପଣଙ୍କ ସ୍ୱାଦ ଅନୁସାରେ। ଦେନ୍ ଦେବା ଆମର ଗରମ ମସଲା 2 ଚାମଚ, ଛୋଟ 2 ଚାମଚ। ତାପରେ ଦେବା ଆମର ଚିକେନ୍ ମସଲା, ସେଇ ସେମ୍ କ୍ୱାଣ୍ଟିଟିର 2 ଚାମଚ। ଦେନ୍ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଏଇଟା ହେଉଛି ଆମର ଅଦା, ରସୁଣ, ଜିରା ଆଉ ପିଆଜର ପେଷ୍ଟ, ତାକୁ ଦେଇଦେବା ଏଥିରେ। କିଛି ରହିଗଲା, ରହିଲା ଆମର କାଶ୍ମୀର ଲାଲ ମିର୍ଚ, କେବଳ କଲର୍ ପାଇଁ। ତାପରେ ଦେବା ଅଳ୍ପ ମିଟ୍ ମସଲା। ଓକେ, ଦେନ୍ ଆକୁ କରିଦେବା ଆମେ ମିକ୍ସ ମିକ୍ସ, ପୁରା ବଢ଼ିଆ ସେ ମିକ୍ସ କରିଦେବା, ଯେମିତିକି ମସଲା ଗୁଡ଼ା ଭଲସେ ତା'ର ଭିତର ପର୍ଯ୍ୟନ୍ତ ଭିଜିବ। ତାପରେ ୟାକୁ ରଖିଦେବା ଟିକେ ସମୟ, ମାନେ ଅଧଘଣ୍ଟା ପାଖାପାଖି ଫ୍ରିଜରେ ରଖିଦେବା ମ୍ୟାରିନେସନ୍ କରିକି। ହଁ, ଆଉ ଗୋଟେ ଜିନିଷ ଭୁଲିଗଲି, ଏଥିରେ ପିଆଜ ଫ୍ରାଏ ହେଇକି ପଡ଼ିବ, ତା ସାଙ୍ଗରେ 2ଟା ମିଡ଼ିୟମ୍ ଟମାଟୋ ବି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରିବି। ଆଉ ଯେହେତୁ କରେଣ୍ଟ ନାହିଁ, କରେଣ୍ଟ ଆସିବା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରିବା। ବର୍ତ୍ତମାନ ପାଇଁ ତ ଏତିକି ହିଁ ମୁଁ ମ୍ୟାରିନେଟ୍ କରିକି ରଖିଦେଉଛି, ତା ଭିତରେ ଅଲଗା ସବୁ କାମ କରିନେବା। ଆଉ ପିଆଜକୁ ଫ୍ରାଏ କରିକି ଏଥିରେ ଦେଇଦେବା, ଆଉ ତା ସାଙ୍ଗରେ ପିଆଜ ଆଉ ଟମାଟର ପ୍ୟୁରି। ଓକେ, ଏମିତି ହିଁ ଟର୍ଚ୍ଚ ଧରିକି ଭିଡ଼ିଓ କରୁଛି।
ବଡ଼ କଷ୍ଟ। ତ ମୁଁ ବର୍ତ୍ତମାନ ପାଇଁ ରଖୁଛି। କରେଣ୍ଟ ଆସିବା ଭିତରେ ମୁଁ ମୋର ଭାତ ରୋଷେଇ କରିଦେବି, ବାକି ଯାହା ଛୋଟ ମୋଟ କାମ ଅଛି କରିଦେବି, ଝିଅର ପୁଣି ଖାଇବା ବନେଇଦେବି। ନେକ୍ସଟ ଯେତେବେଳେ ରୋଷେଇ ଷ୍ଟାର୍ଟ କରୁଛି, ସେତେବେଳେ ହିଁ ଆପଣମାନଙ୍କ ସହ ସେୟାର କରୁଛି ରେସିପିଟା କେମିତି କ'ଣ ରହୁଛି। ମୋ ବେକ ଅକା ହେଇଯିବ ବସ୍ ସେତିକି। ମ୍ୟାରିନେଟ୍ ହେଇକି ତ ପାଖାପାଖି ଅଧଘଣ୍ଟାଏ ପରେ ଫ୍ରିଜ୍ରେ ମୁଁ ରଖିଦେଇଥିଲି। ସେ ଭିତରେ ଅନ୍ୟାନ୍ୟ କାମ ମୋର ଚାଲିଥିଲା। ଏବେ ଆଳୁ ବି ମଧ୍ୟ ଫ୍ରାଏ କରିକି ରଖିଦେଇଛି ଏଥିରେ। ବାକି ଯେଉଁ କହିଥିଲେ ଟମାଟୋ ପ୍ୟୁରି ଆଉ ଯେଉଁ ଆମର ପିଆଜ ଫ୍ରାଏ କରିକି ବି ଏଥିରେ ପଡ଼ିଯାଇଛି। ଆଉ ଏପଟେ କଡ଼େଇ ଗରମ, କଡ଼େଇ ବସେଇକି ତେଲ ଗରମ ହେଇଗଲାଣି। ଏବେ ଦେବା ଆମେ ଏଥିରେ ଗୋଟା ମସଲା। ତାପରେ ଗୋଟା ମସଲା ଅଳ୍ପ ଏମିତି ତେଲରେ ଭାଜି ହେବା ପରେ ଦେବା ମ୍ୟାରିନେସନ୍ ହେଇକି ଥିବା ଚିକେନ୍ ଗୁଡ଼ାକୁ। ବହୁତ ଟେଷ୍ଟି ବନିବ ରୋଷେଇ, ଥରେ ଟ୍ରାଏ କରନ୍ତୁ, କମେଣ୍ଟରେ ସିଓର ଜଣାନ୍ତୁ। ତ ବାସ୍ ସେତିକି, ଆକୁ କେବଳ କଷାଯିବ କଣ୍ଟିନ୍ୟୁ। ମୁଁ ଏବେ କଷିବି। ଇଏ ପଡ଼ିଗଲା ଏଥିରେ। ବାସ୍ ଯାହା ରହିଛି ଆଉ ମସଲା ଏଥିରେ ଯାହା ଯେତିକି ଲାଗିଛି, ଆକୁ ପାଣି ଏଥିରେ ଦେଇଦେବା ଧୋଇକି, ଦେନ୍ କଷାକଷି କରିବା। ଆଉ ବାବା ଏଇଠି ଖାଇବାକୁ ବସିଛନ୍ତି। ବାବା, ତରକାରୀ କ'ଣ ହେଇଛି? ଲୁଣ ଲଙ୍କା ସବୁ ଠିକ୍ ଅଛି ଟି? ତରକାରୀ ପୁରା ଟେଷ୍ଟି ହେଇଛି ବାବା କହିଦେଲେ ତ ମୁଁ ପାସ୍ ହେଇଗଲି। ଝିଅ ଏଇଠି ଶୋଇଛି, ସିଏ ବି ଖାଇବ, ତାକୁ ଉଠେଇବା। ସ୍ୱାମୀ ଆସିଲା ପରେ ସ୍ୱାମୀଙ୍କ ରିଭ୍ୟୁ ନେବା। ବାବା କହିଲେ ବେଳେବେଳେ ତରକାରୀ ରାଗ ହେଇଯାଉଛି। ହଁ, ସତ କଥା। ସେଥିପାଇଁ କହିଲି କି ଗୋଟାଏ ଜିନିଷର ଧ୍ୟାନ ରଖିବେ କି ଯଦି ଫାର୍ଷ୍ଟ ଟାଇମ୍ ରାନ୍ଧୁଛନ୍ତି, ଲୁଣ ଲଙ୍କାର ଟିକେ ନାକୁ ଏକ୍ସପର୍ଟଙ୍କ ସହାୟତା ନେବେ। ଓକେ, କାରଣ ରାନ୍ଧି ରାନ୍ଧି ବି ବେଳେବେଳେ ଭୁଲଭାଲ ହେଇଯାଉଛି। ତ ସେ ଯାହା ହଉ, ଝିଅର କାମ ଏଇନା ଲାଗିବ। ବାବାଙ୍କୁ ତ ଖାଇବାକୁ ଦେଇଦେଲି, ତ ଝିଅକୁ ଖୋଇବି, ତାକୁ ଗାଧେଇବି, ତାର କାମ ସରୁ ସରୁ ପୁଣି ସ୍ୱାମୀ ଆସିବେ, ସେତେବେଳେ ଆପଣମାନଙ୍କ ସହ ଦେଖାହେଉଛି। ଏଇଠି ମୁଁ ବାଢ଼ି ଦେଇଛି ଖାଇବା।
ଜଣକ ମିଶିକି ଖାଇବ, ସେ ନହେଲେ କହିବ ଏତେ ଜାଗା ଅଛି।
ନା, ମୁଁ ବି ବସିଛି ଏଠି, ସାଲାଡ଼ ଗୋଳଉଛି। ତ ତରକାରୀ ଟେଷ୍ଟ କ'ଣ ହେଇଛି ନ ହେଇଛି ତ ପଚାରିବା ସ୍ୱାମୀଙ୍କୁ। ବାବା ତ କହିଲେ ତାଙ୍କର ରିଭ୍ୟୁ ଦେଇଦେଲେ, ତମେ ତମ ରିଭ୍ୟୁଟା ଦିଅ, ତମେ ଏକ୍ସପର୍ଟ ନା। ଇଏ କି ଷ୍ଟାଇଲରେ ଖିଆ ମ?
ଭଲ ହେଇଛି, ରାଗ ଟିକେ କମିଯାଇଛି ଆଉ।
ଓକେ, ତ ଏଇ ପ୍ରୋସେସ୍ରେ ମୁଁ ପ୍ରିଭିୟସ୍ ଥର ଯେଉଁ କରିଥିଲି ଆଠୁ ଟେଷ୍ଟି ବନେଇଥିଲା ବୋଲି ସ୍ୱାମୀଙ୍କର କହିବା କଥା କି ପୂର୍ବ ଅପେକ୍ଷା ଟେଷ୍ଟଟା ଟିକେ କମିଯାଇଛି, କାରଣ ରାଗଟା ଟିକେ କମିଯାଇଛି। ଓକେ, ତ ଖାଇବା ଷ୍ଟାର୍ଟ।
ଇଏ ଆଜି ଯାଏ ଜାଣିପାରୁନି ରାଗ କେତିକି ପକେଇବ ବୋଲି। ସବୁବେଳେ ଲୁଣ ରାଗ ଆର ଏଇଟା ପ୍ରୋବ୍ଲେମ୍ ହଉଛି।
ମୋର ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆପଣମାନଙ୍କୁ ଆଗରୁ ସଚେତନ ବି କରେଇ ଦେଇଛି ରେସିପି ଜଣେଇବା ବେଳେ। ତ ଚାଲନ୍ତୁ ଏବେ ତ ଖାଇବା ଆମେ ଖାଇବା।
ଗୋଟେ ବିଗ୍ ବାଇଟ୍ଟେ ନ ନେଲେ ଜଣା ପଡ଼ିବନି କ'ଣ ହେଇଛି ଟେଷ୍ଟ। ହେଲା, ଏଠି ତ ଗୋଳେଇ ଦେଇଛି ମୁଁ ଅଲଗା ପ୍ରକାର ରେଞ୍ଜରେ। ଟିକେ ଆଳୁ ଖଣ୍ଡେ ଟିକେ ନେବା, ଆଳୁଟା ନ ଚକଡ଼ିଲେ ମଜା ଲାଗିବନି। ଓହୋ, ତାପରେ ସାଲାଡ଼ ସହିତ ଖାଇଲେ ଭଲ ଲାଗୁଛି, ସାଲାଡ଼ ରାଗ ଅଛି। ଚିକେନଟା ପରଫେକ୍ଟ କୁକ୍ ହେଇଛି, ବଢ଼ିଆ ହେଇଛି। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 8:20। ଆଜି ତ ସଣ୍ଡେ। କାମ ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟ କାମ ଗୋଟେ ଥୁଆ ହେଇଛି, ତ ସେଇ କାମଟା ଚାଲିଛି, ନହେଲେ ଅନ୍ୟ କାମ ଏତେ କିଛି ନାହିଁ। ଆଜି ସଣ୍ଡେ ନା, ଲୋକ ମାର୍କେଟରେ ହିଁ ଲୋକ ନାହାନ୍ତି। ତ ଏବେ ଯାଇଛୁ ଟିଫିନ୍ ଆଣିବା ପାଇଁ, ବୁଟୁ ମୋମୋ ଆଣିବା ପାଇଁ ଯାଇଛି। ଦେଖିବା ଟ୍ରାଏ କରିବା। ଆମ ଏଇ ଆଗରେ ଗୋଟେ ଅଛି, କ'ଣ କେଉଁ କାଉଣ୍ଟର ଦେଖୁଛି ଆପଣ। ଆମ ଦୋକାନ ଆଗରେ ଯେଉଁ ଅଛି ରାନୀ ପଣ୍ଡା ହଟ୍ ମୋମୋ ଲେଡି ସିଂଘମ, ସେଇଠିକି ଯାଇଛି ବୁଟୁ ଆଣିବା ପାଇଁ ମୋମୋ। ଏଇଠି ଦେଖନ୍ତୁ, ଏଇଟାକୁ ଏଇଠି I ସେଠି ନା ମୋମୋ ନେଇକି ଆସିବ, ଦେଖିବା ଟ୍ରାଏ କରିବା କେମିତି ମୋମୋ ଟେଷ୍ଟ ଅଛି, ରିଭ୍ୟୁ ଦେବା। ଆଉ ଭୋକ ବି ପ୍ରବଳ ଲାଗିଲାଣି। ଆକ୍ଚୁଆଲି ସେ କାମ ଗୋଟେ ଆକ୍ଚୁଆଲି ଆସିଯାଇଥିଲା, ସେ କାମଟା କରୁ କରୁ ଲେଟ୍ ହେଇଗଲା, ସେଥିପାଇଁ ଖାଇ ହେଲାନି। ଭୋକ ଲାଗିଲାଣି ପ୍ରାୟ ପାଖାପାଖି 6:30 ବେଳୁ। ଆଉ କାଳୁ ତ ପଳେଇଛି ଘରକୁ। ସେ ଆଜି ବହୁତ ଜଲ୍ଦି ସକାଳୁ ଆସି ସବୁ କାମ ଫାମ ସେ କରୁଥିଲା, ସେ ପ୍ରୋଜେକ୍ଟ କାମ ତ ସେ କୁଆଡ଼େ ଯିବ କ'ଣ ଦିଦିକି ନେଇ କହିଲା। ମୁଁ କହିଲି ହଉ ଯାହାରି, ଆଉ ସଣ୍ଡେ ତ ଚଳିବ, ଯାଉ ବୋଲି। ଆଉ ଆମର ଆସିଯାଇଛି ଫ୍ରାଏଡ଼୍ ମୋମୋ, ଷ୍ଟିମ୍ ମୋମୋ ନାହିଁ, ଏଇଟା ଫ୍ରାଏଡ଼୍ ମୋମୋଟା ହେଲା, ପୁରା ସୁନ୍ଦର ଦେଖାଯାଉଛି। ତା ସହିତ ମୁଁ କାଢ଼ିଦେବା କ'ଣ ଅଛି କାର୍ଯ୍ୟକ୍ରମ। ଆଉ ମେୟୋନିଜ୍ ତ ଦେଇଛି, ଆଉ କ'ଣ ଦୋକାନ ଭିତରେ ତ ଆମେ ଖାଇପାରିବୁନି ଆମିଷ, ସେଥିପାଇଁ ବାହାରେ ଖାଉଛୁ, ତ ଜାଗା ସୁବିଧା ନାହିଁ ବସିବା ପାଇଁ। ଏଇ ଉପରେ ଥୋଇକି ଲଗେଇ ଟିକେ ଖାଇବା। ଆଉ ଭଲ ଅଛି। ଆଉ ମୁଁ ଷ୍ଟିମ୍ ମୋମୋ ଖାଇଥିଲି, ଭଲ ଥିଲା, କିନ୍ତୁ ଫ୍ରାଏଡ଼୍ ମୋମୋ ଟ୍ରାଏ କରିନଥିଲି। ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି। ନେ। ହଁ।
ମୋର ଖାଇଯାଇଛି।
ଗୋଟେ
ସେତେବେଳେ ତମେ ବିଜି।
ବଢ଼ିଆ ଟେଷ୍ଟ ଅଛି, ସିରିୟସଲି ବହୁତ ଟେଷ୍ଟ ଅଛି। ରାନୀ ପଣ୍ଡା ହଟ୍ ମୋମୋ ସିରିୟସଲି ବଢ଼ିଆ ଅଛି, ଟେଷ୍ଟ ଅଲଗା ପ୍ରକାର। ହଉ, ରେଟିଂ ହେଉଛି 10ରୁ 9 ମୋତେ ଯାହା ଲାଗିଲା। ଆପଣଙ୍କୁ କ'ଣ ଲାଗିଥିବ କହିପାରିବିନି, ଭଲ ଅଛି।